ହଜିଗଲା_ଚପଲ, ଖୋଜିଦେଲା_ଚାଟ୍_ଜିପିଟି। ଭାଇରାଲ ହେଲା ଭିଡିଓ। ଭିଡିଓ ଦେଖି ତାଜୁବ ହେଲେ ଲୋକେ। ଆଜିର ସମୟରେ ଏଆଇ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଗଲାଣି। ପାଠପଢ଼ାଠାରୁ ଆରମ୍ଭ କରି ଅଫିସ କାମ ସବୁଥିରେ ଏଆଇର ସହାୟତା ନେଉଛନ୍ତି ଲୋକେ। କିନ୍ତୁ ଜଣେ ଯୁବକ ଏଆଇକୁ ଯେପରି ବ୍ୟବହାର କରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଜ୍ଜୟିନୀର ମହାକାଳ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ଜଣେ ଯୁବକଙ୍କର ଚପଲ ହଜିଯାଇଥିଲା। ଅନେକ ସମୟ ଧରି ଚପଲ ଖୋଜିବା ପରେ ଚପଲ ତାଙ୍କୁ ନ ମିଳିବାରୁ ସେ ଏଆଇର ସହାୟତା ନେଇଥିଲେ। ପରେ ଯାହା ହେଲା ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଆର ବାସିନ୍ଦା ଶୁଭଙ୍କ ବୋର୍କର ଉଜ୍ଜୟିନୀର ମହାକାଳ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ମନ୍ଦିର ବାହାରକୁ ଆସିବା ପରେ ତାଙ୍କ ଚପଲ ମିଳିନଥିଲା। ଚପଲ ଥିବା ସ୍ଥାନରେ ଖୋଜି ଖୋଜି ନିରାଶ ହେବା ପରେ ସେ ଏକ ଅଭିନବ ଉପାୟ ଆପଣେଇଥିଲେ। ତାଙ୍କ ଫୋନ୍ରେ ପୂର୍ବରୁ ଥିବା ଚପଲର ଫଟୋକୁ ଚାଟ୍ ଜିପିଟିରେ ସେ ଅପଲୋଡ୍ କରିଥିଲେ ଏବଂ ଚପଲର ରଙ୍ଗ, ଡିଜାଇନ୍ ଏବଂ ଅନ୍ୟାନ୍ୟ ବିଶେଷତା ସମ୍ପର୍କରେ ସେ ଚାଟ୍ ଜିପିଟିକୁ ତଥ୍ୟ ଦେଇଥିଲେ। ତାପରେ ଚପଲଗୁଡ଼ିକର ଫଟୋ ଦେଖାଇ ନିଜ ଚପଲକୁ ପାଇବା ପାଇଁ ସେ ଏଆଇର ସହାୟତା ନେଇଥିଲେ। ଚାଟ୍ ଜିପିଟି ମଧ୍ୟ ଚପଲକୁ ଖୋଜିବାରେ ତାଙ୍କୁ ସାହାଯ୍ୟ କରିଥିଲା। ପରେ ସେହି ସୂଚନା ଆଧାରରେ ଚପଲ ପାଇଥିଲେ ଶୁଭାଙ୍କ। ହଜିଥିବା ଚପଲ ଖୋଜିବାରେ ଚାଟ୍ ଜିପିଟିର ସହାୟତା ନେବାର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଦେଖି ଅନେକ ଲୋକେ ଏଆଇର ବ୍ୟବହାରକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କେହି ଚପଲ ଖୋଜିବାର ଏକ ନିଆରା ଉପାୟ କହୁଥିବା ବେଳେ ଆଉ କେହି ଏଆଇକୁ ଏଭଳି ଦୈନନ୍ଦିନ କାମରେ ବ୍ୟବହାର କରିବାର ବୁଦ୍ଧିକୁ ପ୍ରଶଂସା କରିଛନ୍ତି। ତେବେ ହଜିଯାଇଥିବା ଚପଲ ଖୋଜିବାରେ ଏଆଇର ସହାୟତା ନେବାର ଏହି ଘଟଣା ଏବେ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଆଇ କେବଳ ବଡ଼ ବଡ଼ କାମ ନୁହେଁ, ଏଭଳି ଛୋଟ ଛୋଟ ଦୈନନ୍ଦିନ ସମସ୍ୟାରେ ମଧ୍ୟ କିଭଳି ସହାୟକ ହୋଇପାରେ, ଏହି ଭାଇରାଲ ଭିଡିଓରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।